ଗତ କିଛି ଦିନ ତଳେ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ସହ ରାଧିକା ମର୍ଚାଣ୍ଟଙ୍କ ବିବାହ ହୋଇଛି। ଏହି ସମୟରେ ରିଲାଏନ୍ସ ଫାଉଣ୍ଡେସନର ଚେୟାରମ୍ୟାନ୍ ନୀତା ଅମ୍ବାନୀ କନ୍ୟାଦାନର ମହତ୍ତ୍ୱ ବିଷୟରେ କହିଛନ୍ତି, ଯାହା ବର୍ତ୍ତମାନ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। କନ୍ୟାଦାନକୁ ଭାରତୀୟ ସଂସ୍କୃତିର ସର୍ବଶ୍ରେଷ୍ଠ କାର୍ଯ୍ୟ ବୋଲି ନୀତା କହିଛନ୍ତି। କୌଣସି ବାପା ମା ନିଜ ଝିଅକୁ କାହାକୁ ମଧ୍ୟ ଦେଇପାରିବେ ନାହିଁ। ଗୋଟେ ଝିଅକୁ କେବେ ମଧ୍ୟ ନିଜ ବାପା ମାଙ୍କଠାରୁ ଅଲଗା କରାଯାଇ ନପାରେ। ନିଜ ହୃଦୟର ଗୋଟିଏ ଅଂଶକୁ ସେମାନେ କିପରି ଭାବେ ଅନ୍ୟ ଏକ ପରିବାର ସହ ବାଣ୍ଟି ପାରୁଛନ୍ତି, ଏ ସଂସ୍କୃତି ହିଁ ମହାନ, ଆଉ କନ୍ୟାର ପିତାମାତା ମଧ୍ୟ ମହାନ ବୋଲି ସେ କହିଥିଲେ। ରାଧିକା ନିଜ ପରିବାରକୁ ଗୌରବାନ୍ୱିତ କରିବା ସହ ବର୍ତ୍ତମାନ ଅମ୍ବାନୀ ପରିବାରର ମଧ୍ୟ ଗର୍ବ ଓ ଗୌରବ ବୋଲି ସେ କହିଛନ୍ତି। ଏହି ସମୟରେ ଏକ ଅତି ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥିଲା। ନୀତା ଅମ୍ବାନୀ କନ୍ୟାଦାନ ବିଷୟରେ ବର୍ଣ୍ଣନା କରିବା ବେଳେ ତାଙ୍କ ସ୍ୱାମୀ ମୁକେଶ ଅମ୍ବାନୀଙ୍କ ସମେତ ଅନେକ ଅତିଥି ଭାବପ୍ରବଣ।